Welcome to my channel. ଆମର କେଦାରନାଥ ଯାତ୍ରା କେମିତି ସଫଳ ହେଇଥିଲା, ଆସନ୍ତୁ ଦେଖିବା। ଗୌରୀକୁଣ୍ଡରେ ଆମେ ପହଞ୍ଚି ଯାଇଥିଲୁ। ତାପରେ ଗୌରୀକୁଣ୍ଡରେ ଏଇ ଗାଧେଇଲୁନି ତ, ମୁଣ୍ଡରେ ଖାଲି ଟିକେ ପାଣି ମାରି ଚାଲି ଆସିଥିଲୁ। ଏଇଠି ଗୌରୀକୁଣ୍ଡର ଗୋଟିଏ ଛୋଟିଆ ଚିତ୍ରଟିଏ। ତା ପରଦିନ ସକାଳ 4:30 5ଟା ସୁଦ୍ଧା ଆମେ ବାହାରିଥିଲୁ ଗୌରୀକୁଣ୍ଡରୁ ଏବଂ ଯେହେତୁ ଆମର ବଳ ନଥିଲା ଚାଲିବା ପାଇଁ, ତ ଆମେ ଘୋଡ଼ା ନେଇ ଯାଇଥିଲୁ। ମଝିରେ ମଝିରେ ଏମିତି ରେଷ୍ଟ କରି କରିକା ବି ଯାଉଥିଲୁ, କାହିଁକିନା ଘୋଡ଼ା ସେମାନେ ବି ଯିବ ତାଙ୍କୁ କାଟୁଥିଲା, ତ ଆମେ ମଝିରେ ମଝିରେ ରେଷ୍ଟ କରୁଥିଲୁ। ତାପରେ ଯେହେତୁ ଘୋଡ଼ାରେ ଯାଇଥିଲୁ, ତ ଫଟୋ କି ଭିଡ଼ିଓ କିଛି କରିପାରୁନଥିଲୁ, କାହିଁକିନା ବ୍ୟାଗ୍ ଭିତରେ ମୋବାଇଲ ଥିଲା। ଭୟ ବି ଲାଗୁଥିଲା, କାଳେ ହାତ ଛାଡ଼ି ହେଇଯିବ, କାଳେ ଆମେ ପଡ଼ିଯିବୁ। ତ 2.5 କିଲୋମିଟର ଦୂରରୁ ଘୋଡ଼ା ଆମକୁ ଓହ୍ଲେଇ ଦେଲା। ସେଠୁ 2.5 କିଲୋମିଟର ପର୍ଯ୍ୟନ୍ତ ଆମକୁ ପାଦରେ ଚାଲି ଚାଲି ଯିବ। ତ ଆମେ ଏବେ ପାଦରେ ଚାଲି ଚାଲି ଯାଉଛୁ। ଦୂରରୁ ଏଇ ଦେଖନ୍ତୁ ପର୍ବତ, ଏମିତି ସବୁ ବରଫ ପଡ଼ୁଛି। ବହୁତ ସୁନ୍ଦର ଦିଶୁଛି ସେ ଦୃଶ୍ୟାବଳୀ, ଯାହାକି ଆମେ ନିଜେ ଆଖିରେ ପ୍ରତ୍ୟକ୍ଷ କରିଛୁ। ଦେଖନ୍ତୁ କେତେ ସୁନ୍ଦର ସବୁ ବରଫ ସବୁ ପଡ଼ିଛି। ଏମିତି ସବୁ ଚାଲି ଚାଲି ଯାଉଛୁ। କିଏ ପାଲିଙ୍କିରେ ବି ଯାଉଛନ୍ତି, କିଏ ପିଠୁରେ ବି ଯାଉଛନ୍ତି, କିନ୍ତୁ ଆମେ ଚାଲି ଚାଲି ଯିବା ପାଇଁ ପସନ୍ଦ କରିଥିଲୁ। ଦୂରରୁ ଏଇ କୈଳାସ ପାହାଡ଼ ଦିଶୁଛି। ଏ ଯାତ୍ରା ବହୁତ କଷ୍ଟସାଧ୍ୟ ହେଇଥିଲା ଆମକୁ, କାହିଁକିନା ୟା ପୂର୍ବରୁ ଆମ ବଳ ଭାଙ୍ଗି ଯାଇଥିଲା। ଆମେ ଯେଉଁ ଯମୁନୋତ୍ରୀ ପାଦରେ ଚାଲି ଚାଲି ଗଲୁ ଆସିଲୁ, ଆମ ବଳ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ମନୋବଳ ବି ଭାଙ୍ଗି ଯାଇଥିଲା। ବହୁତ କଷ୍ଟ ହେଉଥିଲା, କାହିଁକିନା 2 ଜଣ ବୟସ୍କ ଲୋକ ବି ଆମ ସହିତ ଥିଲେ। ଏଇ ଆମେ ଏବେ ଚାଲି ଚାଲି ଆସୁଛୁ। ଦୂରରୁ ମନ୍ଦିର ବି ଟିକେ ଟିକେ ଦିଶୁଛି। ବହୁତ ଏକ୍ସାଇଟେଡ଼ ଅଛୁ। 2.5 କିଲୋମିଟର ବାଟ ଚାଲିବାକୁ ପଡ଼ିବ, ପ୍ରାୟ 2 କିଲୋମିଟର। ତାପରେ ଲାଇନରେ ହିଁ ଯିବାକୁ ପଡ଼ିବ। ରାସ୍ତାରେ ଏମିତି ସବୁ ତମ୍ବୁ ଅଛି, ଯିଏ ଚାହିଁବ ସେଠି ରହିପାରିବ। ସବୁ ରାସ୍ତା ସାରା ଗୌରୀକୁଣ୍ଡରୁ ଆରମ୍ଭ କରି କେଦାରନାଥ ପର୍ଯ୍ୟନ୍ତ ଖାଇବା ରହିବାର ସୁବିଧା ସବୁଠି ଅଛି। ରାସ୍ତା ସାରା ଲାଇଟ୍ର ସୁବିଧା ବି ଅଛି। ତୀଖ ରାସ୍ତା, ରାସ୍ତା ବହୁତ ଖରାପ, ବହୁତ କଷ୍ଟସାଧ୍ୟ। ବାଟରେ ବରଫ ପଡ଼ୁଥିବ, ବରଫକୁ ସାଙ୍ଗେ ସାଙ୍ଗେ ସଫା କରାଯାଉଥିବ, କେଉଁଠି ଜଳଧାରାଟିଏ ବହି ଯାଉଥିବ। ଆମେ ଏବେ ଲାଇନରେ ଠିଆ ହେଇଗଲୁଣି। ବହୁତ ସମୟ ପର୍ଯ୍ୟନ୍ତ ଆମକୁ ଲାଇନରେ ଠିଆ ହେଇ ରହିବାକୁ ପଡ଼ିଥିଲା। ଦୀର୍ଘ 5 ଘଣ୍ଟା ଲାଇନରେ ଆମେ ଠିଆ ହେବା ପରେ ସେଇ 5 ସେକେଣ୍ଡ ମଧ୍ୟରେ ଆମେ କେଦାରନାଥଙ୍କୁ ଦର୍ଶନ କରି ସେତିକିରେ ବି ତୃପ୍ତ ହେଇଯାଇଥିଲୁ, କାହିଁକିନା ସବୁ କଷ୍ଟ ଭଗବାନଙ୍କୁ ଦର୍ଶନ କରିବାରେ ହିଁ ଆମର ଭୁଲି ଯାଇଥିଲୁ। ଏମିତି ସବୁ ବିକ୍ରି ହେଉଥିଲା। ଆମେ ରାସ୍ତାରେ ଏମିତି ଠିଆ ହେଇଛୁ। ଧୀରେ ଧୀରେ ପାଦ ଗଣି ଗଣି ଚାଲିବାକୁ ଆମକୁ ପଡ଼ୁଥିଲା, କାହିଁକିନା କେହି ଆଗକୁ ଯାଉନଥିଲେ, ବହୁତ ଧୀରେ ଧୀରେ ଯାଉଥିଲେ। ପୁରା ଲମ୍ବା ଲାଇନ୍ ମନ୍ଦିର ପର୍ଯ୍ୟନ୍ତ ହିଁ ଲାଗିଥିଲା। ବହୁତ ଚିଟିଂ କରି ଯାଉଥିଲେ, ପଛରୁ ଆସି ଅଲଗା ରାସ୍ତା ଦେଇ ଯାଇ ସେମାନେ ଆଗୁଆ ପହଞ୍ଚି ଯାଉଥିଲେ ପୋଲିସକୁ ହାତ କରି। କିନ୍ତୁ ଆମେ ତ ଏସବୁ କିଛି ଜାଣିନଥିଲୁ, ତ ଆମକୁ ଏମିତି ଠିଆ ହେବାକୁ ପଡ଼ିଥିଲା। ଶେଷରେ ଆମେ ମନ୍ଦିରର ବହୁତ ନିକଟରେ ଆସି ପହଞ୍ଚି ଯାଇଛୁ। ବର୍ଷା ହେଉଛି ଏବଂ ବରଫ ବର୍ଷା ବି ଖାଇଲୁ। ଜ୍ୟାକେଟ୍ ପିନ୍ଧ, ତା ଉପରେ ବର୍ଷାରୁ ବଞ୍ଚିବା ପାଇଁ ରେନିକୋଟ୍ ପିନ୍ଧ, କିଛି ବୁଝି ହେଉନି। ହାତ ପୁରା କୋଲାପ୍ସ ହେଇଯାଉଛି। କହିବାକୁ ବି ସେତେବେଳେ ଆସୁନଥିଲା ପାଟିରେ ଭାଷା, ପୁରା ଥରୁଥିଲୁ ସବୁ। କ'ଣ ଭିଡ଼ିଓ ସେତେବେଳେ କରାହେଉଥିଲା, ସେଟା ନିଜେ ହିଁ ଜାଣିପାରୁନଥିଲି ଯେ ମୁଁ କ'ଣ ଭିଡ଼ିଓ କରୁଛି। ଆଶା ବହୁତ ଜାଗି ଉଠୁଥିଲା ଯେ କେତେ ଜଲ୍ଦି ଆମେ ଠାକୁରଙ୍କୁ ଯାଇ ଦେଖିବୁ। ସେଠି ଜଣେ ପୋଲିସ କହିଲେ କି ତୁମେ ଯଦି ଲେଫ୍ଟ ଲେଫ୍ଟ ହେଇ ହେଇକା ଯିବ ତ ଭଲସେ ଦର୍ଶନ କରିବ। ଆଉ ଠିକ୍ ସେୟା ହିଁ ହେଇଥିଲା। ବର୍ଷା ସେତେବେଳକୁ ପ୍ରବଳ ହେଲା, ବହୁତ ବର୍ଷା ହେଲା। ସେଇନା ଖରା, ସେଇନା ବର୍ଷା, ସେଇନା ପାଗ ପୁଣି ବଦଳି ଯାଉଛି। କିଛି କହିହେବନି କେମିତି ତାର କେତେବେଳେ ତାର କ୍ଲାଇମେଟ୍ କେମିତି କ'ଣ ଚେଞ୍ଜ ହେଉଛି, କିଛି ଜାଣିପାରିବନି।
ଦର୍ଶନ ଆମର ସରିଯାଇଛି। ଆମେ ଯିବା ପାଇଁ ମାନେ ପୁଣି ଫେରି ଆସିବୁ ବୋଲି ଚିନ୍ତା କରୁଛୁ, ସେଠି ରହିବା ପାଇଁ ଆଉ ଚାହୁଁନୁ। ତ ପୁଣି ଘୋଡ଼ାରେ ତ ଫେରି ଆସିବୁ, ସକାଳୁ ତ ଆସିବୁ, କାହିଁ ଆସିବୁ ନାହିଁ।
କେଦାରନାଥ କେଦାରନାଥ ଧାମକୁ ଆସିଥିଲୁ ଯେ ବରଫ ଖାଇ ବରଫରେ ରହି ଆମେ ଯୋଉ ଦୁଃଖ କଷ୍ଟରେ ଯାଉଛୁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ, କିଛି ନାହିଁ, ଖାଲି ବରଫରେ ଆମ ଦିନ ଯାଉଛି ଭାଇ।
ତ 4ଟା ବାଜି ଯାଇଥିଲା ଆମର ଦର୍ଶନ ସରୁ ସରୁ। ତ ଫେରିବା ପୂର୍ବରୁ କହିଲୁ ଚାଲ ଟିକେ ଭିଡ଼ିଓ କରିନେବା, କିଛି ଫଟୋ ଉଠେଇବା, କାହିଁକିନା ଏଇଟା ଲାଷ୍ଟ। ଦେଖନ୍ତୁ ପଛରେ କୈଳାସ ପର୍ବତ, ଏଇଠି ପ୍ରଭୁ କେଦାରନାଥ ବିରାଜମାନ କରିଛନ୍ତି।
କ'ଣ କରିବା? ହଉ, ଯାହା ହେଲା ହେଲା।
ତ ଫେରିବା ପୂର୍ବରୁ କିଛି ଭିଡ଼ିଓ ନେଇ ଆସିଥିଲୁ। ହାତ ପୁରା କୋଲାପ୍ସ ହେଇଯାଉଥିଲା। ଏଇ ଦୂରରୁ ଦେଖନ୍ତୁ କିଛି ଦିଶୁଛି। ତ କ'ଣ ମୁଁ ଭିଡ଼ିଓ କରୁଥିଲି ମୁଁ ବି ନିଜେ ଜାଣିପାରୁନଥିଲି, ଖାଲି ଭିଡ଼ିଓ କରି ଚାଲୁଥିଲି, କାହିଁକିନା ଏତେ ଉଚ୍ଚରେ ଥିଲା, ମୋର ହାଇଟ୍ ତ ଏତେ ନୁହଁ। ତ ମୋବାଇଲକୁ ଉପରୁ ଟେକି ଯେତିକି ଯାହା ମୁଁ ଭିଡ଼ିଓ କରିଛି। ମୋବାଇଲ ସେତେବେଳେ କୁଆଡ଼େ ଯାଉଥିଲା ଭଗବାନଙ୍କୁ ହିଁ ଜଣା। ଯାହା ହଉ, ଭଲସେ ଦର୍ଶନ ହେଲା, ପୁରା ଭଲସେ ଠାକୁରଙ୍କୁ ଦର୍ଶନ କରି ଫେରିଲୁ, ମନ ପୁରା ଶାନ୍ତି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଏ ମନ୍ଦିର। ଆମ ଓଡ଼ିଶା ଭଳି ଏତେ ବଡ଼ ମନ୍ଦିର ନୁହଁ, ତଥାପି କାହିଁକିନା ପାହାଡ଼ ଉପରେ ପୁରା ପିକ୍ରେ ଯାଇ ଯେତେବେଳେ ମନ୍ଦିରଟି ଅଛି, ତ ନିଶ୍ଚିନ୍ତ ଭାବରେ ସେ ଜାଗାରେ ପହଞ୍ଚି ତିଆରି କରିବା, ଏତେ ବଡ଼ ମନ୍ଦିର ତିଆରି କରିବା ସେ ସମୟରେ କଷ୍ଟସାଧ୍ୟ ଥିଲା। ତ ଯାହା ହେଇଛି, ବହୁତ କିଛି ହେଇଛି। ବର୍ଷା ଏବେ ଛାଡ଼ି ଯାଇଛି, ଆଉ ବର୍ଷା ହେବ କି ନାହିଁ କିଛି କହି ହେଉନି। ହେଲେ ଆମେ ବାହାରି ଆସିବା ପୂର୍ବରୁ ଏଇ ଭିଡ଼ିଓ କିଛି କରି ଆଣିଛୁ। ଏଇ ତ ହଉ, ଏଇ ଆମର ସ୍ମୃତି ହେଇ ରହିବ ମନ ଭିତରେ ସିନା ସବୁଦିନ ମନରେ ରହିଗଲା ସ୍ମୃତି, ହେଲେ ଆଖିରେ ଯାହାକୁ ଦେଖେଇ ପାରିବୁ କି ନିଜେ ଯେବେ ଚାହିଁବୁ ତାକୁ ଦେଖିପାରିବୁ, ଆପଣମାନଙ୍କୁ ବି ଦେଖେଇ ପାରିବୁ। ସେଇଥିପାଇଁ ଏତିକି ଭିଡ଼ିଓ କରି ନେଇ ଆସିଥିଲୁ। ଆମେ ବହୁତ କଷ୍ଟ ସହିଛୁ, ଥଣ୍ଡା ବହୁତ। ମୁଁ ନିଜେ ଯେହେତୁ ଟିକେ ମୋର ଥଣ୍ଡା ପ୍ରବଳ, ନିଶ୍ୱାସ ପ୍ରଶ୍ୱାସ ସେଠି ବି ନେବାରେ ଟିକେ ଅସୁବିଧା ହେଉଥିଲା। ସେ ଯାହା ହଉ, ମନ୍ଦିର ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ମନ୍ଦିର ଛାଡ଼ି ଆସିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ବହୁତ ଭୟ ଲାଗୁଥିଲା ଯେ ସେଠୁ ଫେରି ଆସିବା ପାଇଁ ବାଧ୍ୟ ହେଲୁ। ଭୟ ଏଇଥିପାଇଁ ଯେ ଏତେ ରାସ୍ତା ପୁଣି ଫେରିବୁ, ଫେରିପାରିବୁ କି ନାହିଁ, ରାସ୍ତାରେ କାଳେ କିଛି ଅଘଟଣ ଯଦି ହେଇଗଲା ତ କ'ଣ ହେବ, କେହି ନାହିଁ, ସେଇ ଭଗବାନ ହିଁ ଭରସା। କିଛି ହେବ ନାହିଁ କି କିଛି ହେଲା ମଧ୍ୟ ନାହିଁ, ଭଲସେ ଫେରିଲୁ। ରାସ୍ତାରେ ଫେରିବା ପାଇଁ ଟିକେ ଡର ଲାଗୁଥିଲା। ଫେରିବା ପୂର୍ବରୁ ତ ଏଇ ଚିତ୍ର ଆମେ ନେଇଛୁ। ଦେଖନ୍ତୁ, ଯେହେତୁ ଟିକେ ସନ୍ଧ୍ୟା ହେଇ ଆସୁଥିଲା, ତ ଏମିତି।
ଇଆଡ଼େ ଅନେଇଲେ ମ୍ୟାଡ଼ାମ, ବଳ ଅଛି, ଯାଇପାରିବେ ଆଉ ମୋର।
ତାପରେ ଗଭର୍ଣ୍ଣମେଣ୍ଟ ଘୋଡ଼ା ନେଇ ଆମେ ଫେରିଲୁ। ରାସ୍ତା ଆହୁରି 4 କିଲୋମିଟର ଅଛି। ସନ୍ଧ୍ୟା ହେଇଯାଉଥିଲା, ଲାଇନ୍ କଟୁଥିଲା, ଘୋଡ଼ାର ଗୋଡ଼ ମଧ୍ୟ ଠିକ୍ସେ ପଡ଼ୁନଥିଲା। ତ ସେ ଲୋକମାନେ କହିଲେ, ଯେଉଁ ଘୋଡ଼ା ଯେଉଁମାନେ ନେଇଯାଉଥିଲେ, ସେମାନେ କହିଲେ ଯେ ଆମେମାନେ ଆପଣଙ୍କ ସହିତ ଚାଲି ଚାଲି ଯିବୁ, ଆପଣମାନେ ଚାଲି ଚାଲି ଏବେଠୁ ଯାଆନ୍ତୁ, କାହିଁକିନା ଘୋଡ଼ାକୁ ରାସ୍ତା ଦିଶୁନି, ଯଦି କେଉଁଠି ପଡ଼ିଯିବ ତ ଆପଣଙ୍କ ଜୀବନକୁ ବିପଦ ଏବଂ ଆମର ଚାକିରି ବି ଯିବ। ତାପରେ ଚାଲି ଚାଲି 9:30 ବେଳକୁ ଗୌରୀକୁଣ୍ଡରେ ଆମେ ଆସି ପହଞ୍ଚିଥିଲୁ। ଗୌରୀକୁଣ୍ଡରୁ ପୁଣି ସେଇ ବୋଲେରୋ ନେଇ ଆସି ସୋନପ୍ରୟାଗରେ ଆମେ ରହିଗଲୁ। ଆମର ସମାପ୍ତ ହେଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ହୃଦୟରୁ।